ଉର୍ବଶୀଙ୍କୁ ଅପମାନିତ କଲେ ତାଙ୍କ ପ୍ରିୟ ପାକିସ୍ତାନୀ ଖେଳାଳି। ବଲିଉଡ ଅଭିନେତ୍ରୀ ଉର୍ବଶୀ ରାଉତେଲାଙ୍କ ପ୍ରେମ ନିବେଦନକୁ ପ୍ରତ୍ୟାଖ୍ୟାନ କଲେ ପାକିସ୍ତାନୀ ବୋଲର ନସୀମ ଶାହ। କହିଲେ, ଆମ ଭିତରେ କିଛି ନାହିଁ। ବଲିଉଡ ଅଭିନେତ୍ରୀ ଉର୍ବଶୀ ରାଉତେଲାକୁ ନେଇ ଏବେ କ୍ରିକେଟ ଜଗତରେ ଚର୍ଚ୍ଚା। ପ୍ରଥମେ ଭାରତୀୟ କ୍ରିକେଟର ରିଷଭ ପନ୍ତ ଓ ପରେ ପାକିସ୍ତାନ କ୍ରିକେଟର ନସୀମ ଶାହଙ୍କ ସହ ଉର୍ବଶୀଙ୍କ ନାଁକୁ ଚର୍ଚ୍ଚା ବଢ଼ିଛି। ଚଳିତ ଏସିଆ କପରେ ଉର୍ବଶୀଙ୍କୁ ଦୁବାଇ ଷ୍ଟାଡିୟମରେ ଦେଖିବାକୁ ମିଳିଥିଲା। ଏପରିକି ପାକିସ୍ତାନ ମ୍ୟାଚରେ ମଧ୍ୟ ଉର୍ବଶୀଙ୍କୁ ଷ୍ଟାଡିୟମରେ ଦେଖିବାକୁ ମିଳିଥିଲା। ଏପରିକି ସୋସିଆଲ ମିଡିଆରେ ନସୀମ ଶାହଙ୍କୁ ପ୍ରଶଂସା କରିଥିଲେ ଉର୍ବଶୀ। ଆଉ ଏହାପରେ ପାକିସ୍ତାନ କ୍ରିକେଟର ନସୀମ ଶାହ ଏକ ସାକ୍ଷାତକାରରେ ଏନେଇ ମୁହଁ ଖୋଲିଛନ୍ତି। ନସୀମ କହିଛନ୍ତି, ଉର୍ବଶୀ କିଏ ମୁଁ ଜାଣିନି। ମୁଁ ଜାଣେ ନାହିଁ ବାସ୍ତବରେ ଉର୍ବଶୀ କିଏ। କିଏ କେଉଁ ଭଳିଆ ଭିଡିଓ ପୋଷ୍ଟ କରୁଛନ୍ତି ତାହା ମୋତେ ଜଣା ନାହିଁ। ମୋତେ କିଏ ପସନ୍ଦ କରୁଛି ଏହା ଭଲ କଥା, କିନ୍ତୁ ଏବେ ମୋର କେବଳ କ୍ରିକେଟ ଖେଳିବା ଉପରେ ଫୋକସ୍ ରହିଛି। ମୁଁ ଏ ବାବଦରେ କିଛି ବି ଜାଣିନାହିଁ। ମୁଁ ତ ପଡ଼ିଆକୁ ଓହ୍ଲାଇଲେ କେବଳ ଖେଳିବା ଉପରେ ଫୋକସ୍ କରେ। ମୋ ପାଇଁ ଯଦି କେହି ପଡ଼ିଆକୁ ଆସୁଛି, ତେବେ ଏହା ଭଲ କଥା। ମୋ ଭିତରେ ସେମିତି କିଛି ଖାସ୍ ନାହିଁ। ଲୋକମାନେ ମୋତେ ଭଲ ପାଉଛନ୍ତି, ଏହା ମୋ ପାଇଁ ଭଲ କଥା। ତେବେ ଏହି ପୁରା ଘଟଣା ସେତେବେଳେ ଆରମ୍ଭ ହୋଇଥିଲା, ଯେତେବେଳେ ଉର୍ବଶୀ ପ୍ରଥମେ ନସୀମଙ୍କର ଭିଡିଓ ଇନଷ୍ଟାଗ୍ରାମରେ ସେୟାର କରିଥିଲେ। ଗତ 4 ସେପ୍ଟେମ୍ବରରେ ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବାକୁ ଷ୍ଟାଡିୟମରେ ପହଞ୍ଚିଥିଲେ ଉର୍ବଶୀ। ମ୍ୟାଚ୍ ପରେ ନସୀମଙ୍କ ଭିଡିଓ ଇନଷ୍ଟାଗ୍ରାମରେ ସେୟାର କରିଥିଲେ ଉର୍ବଶୀ। ଏହି ଭିଡିଓରେ ନସୀମ ହସୁଥିବାର ନଜର ଆସିଥିଲେ, ଆଉ ଅନ୍ୟପଟେ ଉର୍ବଶୀ ତାଙ୍କୁ ଦେଖି ଲାଜ କରୁଥିବାର ଦେଖିବାକୁ ମିଳିଥିଲା। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।